କମିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଦର 9 ଟଙ୍କା 50 ପଇସା କମିଛି। ଇଏ ସବୁଠୁ ବର୍ତ୍ତମାନ ବଡ଼ ବ୍ରେକିଂ। ଡିଜେଲ 7 ଟଙ୍କା କମିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସୂଚନା ଦେଇଛନ୍ତି। ଏକ ବଡ଼ ଖବର ଆସି ପହଞ୍ଚୁଛି କି ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର ଭାବରେ ଯେଭଳି ବୃଦ୍ଧି ପାଉଥିଲା, ହଠାତ୍ ଏକ ବଡ଼ ଖବର କି ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି। ଅର୍ଥାତ୍ ପେଟ୍ରୋଲ ଡିଜେଲ ଦର କମିଛି। 9 ଟଙ୍କା 50 ପଇସା ପେଟ୍ରୋଲ ଦର କମିଛି। ସେହିପରି ଡିଜେଲ ଦର ମଧ୍ୟ ହ୍ରାସ ପାଇଛି। ଡିଜେଲ ଦର 7 ଟଙ୍କା କମିଥିବା ଏ ସୂଚନା ଆସୁଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସୂଚନା ଦେଇଛନ୍ତି କି ପେଟ୍ରୋଲ ଏବଂ ଡିଜେଲ ଏ ଦୁଇଟି ଯାକର ଦର କମିଛି। ଲଗାତାର ଭାବରେ ଯେଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢୁଥିଲା, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ତୀବ୍ର ହେଉଥିଲା ଏବଂ ୟାକୁ ନେଇ ମଧ୍ୟ ଅନେକ ସମୟରେ ବିରୋଧୀ ମଧ୍ୟ ଆନ୍ଦୋଳନ କରିଛନ୍ତି ଯେ ବାରମ୍ବାର ପେଟ୍ରୋଲ ଡିଜେଲ ଦର ବଢୁଛି କାହିଁକି। ଏବଂ ଏଭଳି ପରିପ୍ରେକ୍ଷୀରେ ଯଦି ଦେଖିବା, ଇଏ ଏକ ଆଶ୍ୱସ୍ତିକର ଖବର ଖାଉଟିଙ୍କ ପାଇଁ ଯେ ପେଟ୍ରୋଲ ଏବଂ ଡିଜେଲ ଉଭୟ ଦର କମିଛି। ଏବଂ ଯଦି ଦେଖିବା, ଯେହେତୁ ଡିଜେଲ ଦର ଏବଂ ପେଟ୍ରୋଲ ଦର ଅଧିକରୁ ଅଧିକ ରହୁଥିଲା, ତାର ପ୍ରଭାବ ପରୋକ୍ଷରେ ମଧ୍ୟ ବିଭିନ୍ନ ସାମଗ୍ରୀ ଉପରେ ପଡୁଥିଲା ଏବଂ ଲଗାତାର ଭାବରେ ଅନ୍ୟ ସାମଗ୍ରୀର ଦର ମଧ୍ୟ ବଢୁଥିଲା। ଏବଂ ଏ ପରିପ୍ରେକ୍ଷୀରେ କେନ୍ଦ୍ର ଇଏ ଏକ ବଡ଼ ନିଷ୍ପତ୍ତି ନେଇଛି ବା ପେଟ୍ରୋଲ ଏବଂ ଡିଜେଲ ଦର କମିଛି। ଯାହା ସୂଚନା ଆସୁଛି, ପେଟ୍ରୋଲ ଦାମ 9 ଟଙ୍କା 50 ପଇସା ହ୍ରାସ ପାଇଛି। ସେହିପରି ଡିଜେଲ ମଧ୍ୟ 7 ଟଙ୍କା କମିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଇଏ ଖାଉଟିଙ୍କ ପାଇଁ ଖୁସି ଖବର। ଲଗାତାର ଭାବରେ ଯେଭଳି ଭାବରେ ପକେଟ ଉପରେ ମାଡ଼ ହେଉଥିଲା ବା ଡିଜେଲ ଏବଂ ପେଟ୍ରୋଲ ଦର ବଢି ଚାଲିଥିଲା, 100ରୁ 112 ଟଙ୍କା, 113 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଥିଲା। ଅର୍ଥାତ୍ 7 ଟଙ୍କା 8 ଟଙ୍କା ଯଦି କମୁଛି, ପେଟ୍ରୋଲ ଦର 9 ଟଙ୍କା 50 ପଇସା କମୁଛି, ଅର୍ଥାତ୍ 103, 104 ପାଖାପାଖି ବର୍ତ୍ତମାନ ରେଟ୍ ରହିବ। ଅର୍ଥାତ୍ ଏକ ବଡ଼ ଆଶ୍ୱସ୍ତି ମଧ୍ୟ ଆସୁଛି କେନ୍ଦ୍ର ସରକାରଙ୍କ ତରଫରୁ। ଇଏ ବଡ଼ ଉପହାର ନିଶ୍ଚିତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା, ହଠାତ୍ 9 ଟଙ୍କା 50 ପଇସା ପେଟ୍ରୋଲ ଦର କମିବା, ସେହିପରି ଡିଜେଲ ମଧ୍ୟ 7 ଟଙ୍କା କମିବା, ଇଏ ଖାଉଟିଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଯାହା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଯେ ଦେଖିବା, କୋଭିଡ ପରେ ଲଗାତାର ଭାବରେ ଯେଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢି ବଢି ଚାଲିଥିଲା, ଇଏ କୋଉଠି ନା କୋଉଠି ବଡ଼ ଝଟକା ମଧ୍ୟ ଲାଗୁଥିଲା। ପ୍ରତିଦିନ ଟଙ୍କାଏ 2 ଟଙ୍କା ବଢି ଚାଲିଥିଲା, ଯାହାଫଳରେ ଧୀରେ ଧୀରେ 90ରୁ 100 ଏବଂ 113, 114 ଏବଂ ଅନେକ ସ୍ଥାନରେ ମାଲକାନଗିରି ଭଳି ଅଞ୍ଚଳରେ ମଧ୍ୟ 117, 18ରେ ପହଞ୍ଚି ଯାଇଥିଲା ପେଟ୍ରୋଲ ଦାମ ଏବଂ ଡିଜେଲ ଦାମ। ସେଇଭଳି ଭାବରେ ଯଦି ଦେଖିବା, ଇଏ ଯଦି ଗୋଟେ ବଡ଼ ହ୍ରାସ ଆମେ ନିଶ୍ଚିତ ଭାବରେ କହିବା, ପେଟ୍ରୋଲ ଏବଂ ଡିଜେଲ ଦାମ ହ୍ରାସ ପାଇଛି। ପେଟ୍ରୋଲ 9 ଟଙ୍କା 50 ପଇସା ହ୍ରାସ ପାଇଛି, ସେହିପରି ଡିଜେଲ 7 ଟଙ୍କା କମିଛି। ନିଶ୍ଚିତ ଭାବରେ ଇଏ ଏକ ଆଶ୍ୱସ୍ତିକର ଖବର ଖାଉଟିଙ୍କ ପାଇଁ।